ମନ୍ଦିରର ଏଠି ସବୁବେଳେ ହୁଏ କ'ଣ ନା ଯଜ୍ଞ ଏଇ ବର୍ଷରେ। ହଁ, ତ
ତମେ କାମ ଲାଗିଯାଇଛନ୍ତି ଅକ୍ଷୟ ସୁନିଲ ଭାଇ ତ।
ବଡ଼ ଭାଇ ବସୁଛନ୍ତି ଭଲରେ। ଦେଖ, ଏତିକି ଅଁଳା କୋଳି ମିଳିଲା। Good morning. ଦେଖୁଛ, ମାନେ ପାଗଟା କେମିତି ଶୀତୁଆ ହେଇତା ପାଗ, କୁହୁଳା କୁହୁଳା ହେଇକି ଟିକେ ମଜା ଲାଗୁଛି ନା?
ଆକ୍ଚୁଆଲି ଆଜି ଶୀତ ଟିକେ କମ।
ହଁ।
ସକାଳୁ ଟିକେ ବର୍ଷା ଯୋଉ ଶୀତ ଟିକେ କମ ଅଛି, କିନ୍ତୁ ମଜା ଲାଗୁଛି ପାଗ।
ହଁ, ଟିକେ ଟିକେ। ମଜା ଲାଗୁଛି ବଢ଼ିଆ। ଆଉ ଶୁଣିଲେ, କ'ଣ କରୁଛ? Good morning.
ଆଉ ବସିକି ଦୋଳିରେ ହାଲିଆ ହେଇଯାଇଛି।
ହଁ, ଦୋଳି ବସିକି ହାଲିଆ ଯାଇଛନ୍ତି ଶୁଣିଲେ ଆମର।
ଆରେ ସୁନିଲି, ଫୋନ ଆସିଥିଲା।
ହୁଁ ହୁଁ କୁହାଯାଏ କି?
ଯିବାକୁ ପଡିବ ଆମକୁ ଏବେ। ଆମର ଡୋମଣୀ ମାଙ୍କ ଯଜ୍ଞ ନାହିଁ କି?
ହଁ।
ପଇସା କଲେକ୍ସନ।
ବୁଧବାର ନା କୋଉଦିନ କହୁଥିଲେ? ହଁ।
ଟିକେ ଯିବାକୁ ପଡିବ। ଫୋନ କରିଥିଲେ, ସେଠି କାମ ଦାମ ହଉଛି, ଟିକେ କାଠ ଫାଠ ଭୋଜି ପାଇଁ ଆରେଞ୍ଜ କରିବାକୁ ପଡିବ।
ଯିବା ଟିକେ।
ଯିବା, ଯାଇକି ଟିକେ କାମ ଦାମ କରିକି ଆସିବା ଭାରି ଆଉ।
ସତ ନା?
ଗାଧେଇଥାନ୍ତେ ଯେ ଚଳିବ, ଏବେ 9:15 ହେଇଛି।
ଏମିତି କଷ୍ଟମର ଆମେ ଆସିଥିଲୁ ଗାଧୁଆ ଗାଧି ପୂର୍ବରୁ, ଆକ୍ଚୁଆଲି ଗାଧୁଆ ଗାଧି କରିବାକୁ। ଆଉ ଅକ୍ଷୟ ଭାଇ କହିଲେଣି, ମାନେ ଚାଲ ସେଠିକି ଯିବା, କ'ଣ ଯଜ୍ଞ ପାଇଁ ଟିକେ ସାହାଯ୍ୟ କରିଦେବା। ତ ତାହେଲେ ଯିବା ଏଠି କହୁଛ ନା?
ଚାଲ ଯିବା, ଚାଲ।
କି ଯାଇଛନ୍ତି ଗାଁ ଲୋକ?
ହଁ, ଗଲେଣି ଅଲରେଡି ଗାଁ ଲୋକ। ଆଉ ମତେ ଏଇନେ ଫୋନ କରିଥିଲେ କି ଆସ, ଆଉ ତମମାନେ କଣ ଆସୁନ, ଟୋଟାଲ ଧର ଛୁଆଁ ଦଉନ। କାରଣ ଆମେ ଦେଖ ଖୋଲା କଥା, ଏତେ ଦିନ ହେଲା କାମ ହେଲାଣି, ଟୋଟାଲ ଯାଇନି।
ବିଲକୁଲ ଗୋଟେ ଦିନ ବି ଯାଇନୁ।
ତାପରେ ଯାଇକି ଖାଲି ସେଇଦିନ ବୁଲିଲେ କହିବେ ଏରା ଜାଣି ଶୁଣିକି ଯେହେତୁ ଆମ ଗାଁ ତରଫରୁ ହଉଛି ଯଜ୍ଞଟା, ଯାଇକି ଟିକେ କାମ ଦାମ କରିଦେଇକି ପଳେଇ ଆସିବା ଆଉ।
ଜାଣି ଶୁଣି ଖାଲି ଆସୁଛନ୍ତି ସେଇଦିନ ଯଜ୍ଞ ଦିନ। ତ ଠିକ୍ ଅଛି, ଆମେ ଯାଉ ସେଠିକି ଟିକେ କାମ ଦାମ କରିକି ଆସିବା ହାରି। ତ ହାଇ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ମୁଁ ସୁନୀଲ, ଆପଣ ଦେଖୁଛନ୍ତି ସୁନୀଲ ଓଡ଼ିଆ ବ୍ଲଗ୍। ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଠିକ୍ ଅଛି, ଏବେ ମାନେ ଚାଲ ଡମଣୀ ଆମର କିଏ ଦେଖିଥିବ ଯଦି ପାଖାପାଖି ଲୋକ, ତାହେଲେ ଜାଣିଥିବ ଡମଣୀ ମହାପ୍ରଭୁ କେଉଁଠି ଅଛନ୍ତି। ମାନେ ଜଙ୍ଗଲ ଭିତରେ ସେ ଟିକେ ଅଛନ୍ତି, ତ ସେଠିକି ଯାଇକି ଟିକେ ଦେଖିକି ଆସିବା। ଯଜ୍ଞ ହେବ ନା, ସେଥିପାଇଁ ଟିକେ ପ୍ରିପାରେସନ୍ ଚାଲିଛି, ସେଥିପାଇଁ ଟିକେ କରିକି ଆସିବା। ଆଉ ବାହାରିଲେଣି ଭାଇ ଆମର, ଯାଉଛି ମୁଁ ବି ବାହାରି, ମୁଁ ଏକୁଟିଆ ଆସିଥିଲି ମୋ ବାଇକ୍ରେ, ତ ଯିବାକୁ ପଡ଼ିବ। ତ ଯାଇକି ସେଠି କାମ ଦାମ କରିକି ଆସିବା ହାରି। ଆଉ ତାପରେ ମହାପ୍ରଭୁଙ୍କୁ ବି ଦେଖେଇଦେବି ସେ ଜାଗାଟା କେମିତି ହେଇକି ଅଛି। ତ let's go. ବାହାରି ହଁ, ଦେଖ କେମିତି ଯାଉଛନ୍ତି ସେ, ମାନେ ପଛ ଚକାରେ ପ୍ରେସର କମ୍ ଅଛି, ମାନେ ଏମିତି ଯାଉଛନ୍ତି ରାଇଡର, ମାନେ ରାଇଡର ଯେମିତି ବସି ଯାଉନାହାନ୍ତି ସେଇ ଟାଇପ୍ର। मानना पड़ेगा ବ୍ରଦର, मानना पड़ेगा। ଆରେ ବଢ଼ିଆ ବାଲାନ୍ସ ହେଉଛି ଆଙ୍କର, ବାह। ଏଇ ଏମିତିକା ଜଙ୍ଗଲ ଭିତରେ ଗଲେ କି ଆଉ ଟିକେ ଆଗକୁ ବଢ଼ିବ ମା ଡମଣୀଙ୍କ ଛୋଟ ମନ୍ଦିରଟି, ଯାହାକି ସେ ଗଛ ମୂଳେ ବସିଥିଲେ, ତାଙ୍କୁ ମନ୍ଦିର କରିକି ବସା ହେଇଛି। ଆଉ ଏମିତି ଜଙ୍ଗଲ ଭିତରେ ଆଉ ସେମାନେ ତ ଉଡେଇ ହୁଅନ୍ତି, ମୁଁ ବି ଟିକେ ଉଡେଇ ଯାଉଛି। ଆଉ କାଦୁଅ କଥା।
ଆରେ ଆକ୍ଚୁଆଲି ଏଇଠିକି ଆସିଥିଲି ଦେଖିବାକୁ କାମ ଦାମ କରେ, ଏଇଠି ସବୁ କାମ ଦାମ ସାରିଦେଇ ପଳେଇଲି କାଠ ପାଇଁ।
ଏ ଭାଇ, ମାନେ ଦେଖନ୍ତୁ, ସବୁ କାମ ହିଁ ସରିଯାଇଛି, କିଛି ଆଉ ବାକି ନାହିଁ। ସେ ଚେକ୍ କରିବା ଶୁଣିଲେ ଏଠି ତାହେଲେ।
ଆକ୍ଚୁଆଲି ଏଇଟା ସଫାସଫି କରିଦେଇଛନ୍ତି।
ହଁ।
କାଠ ପାଇଁ ଯିବାକୁ କହୁଥିଲେ, ମୁଁ ଫୋନ କରୁଛି ଏବେ କାଠ ପାଇଁ କୋଉଠି ଯାଉଛନ୍ତି, ଆମେ ଆଣିକି ଗୋଟେ ଟ୍ରିପ୍ କାଠ ପକେଇଦବା ଆଉ।
ହଁ, ଠିକ ହବ, ଠିକ ହବ। ସବୁ ହେଇଯାଇଛି ଖୋଳାଖୋଳି।
ରେଡି, ଚାଲୋ।
ମାନେ ଆମେ ହିଁ ଅକ୍ଷୟ ଭାଇ, ଆମେ କୋଉ କାମରେ ଆଉନି କି ସତରେ?
ଟୋଟାଲ ନାହିଁ। ଆରେ ଶାଗୁଆନୀ ଗଛ ଗୋଟେ ହାଣା ହେଇଯିବ କହୁଥିଲେ, କୋଉଟା ଗୋଟେ?
ନାଇଁ, ଏଇଟା ତ ନୁହଁ।
ଏଇଠି କାଠ ଆଣି ପକେଇଦେଲେଣି ରେ, ଅଲରେଡି ଗୋଟେ ଟ୍ରିପ୍ ପଡିଗଲାଣି।
ଗୋଟେ ଦିଟା ଟ୍ରିପ୍ ଆଣି ପକେଇଦେଲେଣି, ମାନେ ଆମେ ହିଁ ପକେଇନେ।
ପକେଇଦବା।
ହଉ, ଆମେ ଆଣି ପକେଇବା, ଟିକେ ବୁଲେଇଦେବା। ମାନେ ଦେଖନ୍ତୁ, ଏଇ ଜାଗାରେ ଏଇ ଯେଉଁ ମାଆଙ୍କ ଡମଣୀ ମନ୍ଦିର ନା, ସେଇଟା ଟିକେ ଦେଖେଇଦେବି। ମାଆଙ୍କ ଡମଣୀ ମନ୍ଦିରର ଏଠି ସବୁବେଳେ ହୁଏ କ'ଣ ନା ଯଜ୍ଞ ଏଇ ବର୍ଷରେ। ହଁ, ତ ହୁଏ। ସେଥିପାଇଁ ମୁଁ କହୁଥିଲି ଟିକେ ଆସିକି ଟିକେ ସଫାସଫି କରିବାକୁ, ଦେଖିଲା ବେଳକୁ ଅଲରେଡ଼ି ଏପଟେ ସଫାସଫି ହେଇଗଲାଣି, ଚୁଲି ଅଲରେଡ଼ି ଖୋଲା ହେଇଗଲାଣି। ତ ଦେଖିଦିଅନ୍ତୁ ଟିକେ ଏମିତି।
ଆପଣଙ୍କ ପାଇଁ କହିଦଉଛି, ଭୋଗଟା ହବ ଭାତ, ଡାଲମା, ଖଟା, ତା ସହିତ ଏଇପାଳି ପାୟସ ନ ହେଇକି ନୂଆ ଆଇଟମ ଗୋଟେ ହଉଛି।
କ'ଣଟେ?
ଆଇଟମଟା ହଉଛି କାନିକା। ମୁଁ ବି ଜାଣିନି ସେଟା କଣ, କିନ୍ତୁ ସମସ୍ତେ କହୁଛନ୍ତି ଭଲ ଆଇଟମ ଗୋଟେ କାନିକା।
କାନିକା? ନା, ମୁଁ ପ୍ରଥମେ ଶୁଣିଲି।
ଆକ୍ଚୁଆଲି ସେଟା ପୁରୀରେ ମିଳୁଛି କାନିକା। ସେଟା ମୁଁ କେତେବେଳେ ଖାଇନି, କିନ୍ତୁ ଆକ୍ଚୁଆଲି ସେଟା ମାଧପୁରୀ ଟାଇପର କହୁଛନ୍ତି, କିନ୍ତୁ ମାଧପୁରୀଟା ଆମର କାଦୁଅ କାଦୁଅ, ସେଟା ଟିକେ ଫ୍ରେଶ କଣ ରହିବ କହୁଛନ୍ତି।
ଏଇ ଯୋଉ ଗୋଟେ ଗୋଟେ ଯୋଉ
ବାସ୍ ବାସ୍।
ଯୋଉ ଗୋଟେ ଫଳ ହଙ୍କା ପକେଇ
ହଁ, ସବୁ ପଡିକି ଫଳମୂଳ ମିଠା ହେଇକି କାନିକା।
ହଁ, ସେଇ ହିସାବରେ। ଆଉ ମାନବ ଆସ। ଦେଖନ୍ତୁ, ଏପଟେ ମାନେ ଚୁଲି ହିଁ ଖୋଳା ହେଇଗଲାଣି। ଆଉ ଆମେ ଆସିବାକୁ ସବୁ ଲେଟ୍, ମାନେ ସାରିଦେଲେଣି ସବୁ, ଆମେ ଟିକେ ଲେଟ୍ ହେଇଗଲୁ। ଆଉ ମାନେ ମାନୁ ଭାଇ, ଆମେ ଆସିଥିଲୁ ଟିକେ କ'ଣ କରିବାକୁ, ଦେଖିଲା ବେଳକୁ ସବୁ ସାରିକି ତାଙ୍କ ବାଟେ ସେ ଗଲେଣି ହେରି। କୁଆ ଗଲେ? କାଠ ପାଇଁ ହେଇଛି ବୋଧେ। ହଁ, କାଠ ପାଇଁ। ତମେ ଆସିଥିଲ କି? ଏ ହେ ହେ ହେ। ହଁ, କୁଆ ହେନ୍ତି କି? ହଁ। ଆଉ ଏଇଟା ହେଉଛି ଷ୍ଟୋର ରୁମ୍ଟା, ଏଇ ଟାଇପ୍ର ଟିକେ। ହଁ, ଆଗରୁ ତ ବହୁତ ଭଲ ଥିଲା। ଏପଟ ସବୁ ଟିଣ ଗୁରାକ ସବୁ ଉଡ଼ିଗଲାଣି। ଏଇଗୁଡ଼ା ଟିଣ ଥିଲା, ସବୁ ଉଡ଼ିଗଲାଣି ଏପଟୁ।
ଦେଖାଯାଉ, ମାଙ୍କ କୃପାରୁ ଯଦି ଏଇଟା ହେଇଯାନ୍ତା। କ'ଣ କହିଲ?
କାହିଁ କ'ଣ କରିବା?
ହଁ, ନିହାତି ଭାବରେ ଚାଲ। ମାନେ ଆସିଥିଲୁ ତ, ହଁ, ଦେଖିଲେ ଆସିଥିଲୁ ତ ମାନେ କାମ କରିବାକୁ, ଆଉ ସେ କାମଟା ହିଁ ଟିକେ କରିଦେବା। ମାନୁ ଭାଇ କହିଲେ, ଆମେ ତ ଏଇଟା ଟିକେ ଓଳାଓଳି କରୁଛୁ, ତମେ ବାସ୍ ଏଇଟା ଟିକେ ସଫା କରିକି ସେପଟେ ନେଇଯାଅ, ନିଆଁଟା ଲଗେଇ ଦିଅ। ଆଉ ଅକ୍ଷୟ ଭାଇ ସେଟା ତାଙ୍କେ ଗୋଟେ ବାଡ଼ିରେ ଏଟା କରୁଛନ୍ତି, ସେଟା ନେଉଛନ୍ତି ବଡ଼ ଅଳିଆଟା। ମୁଁ ଏଥିରେ ନା ସଫା କରି ନେଇଯାଉଛି, କାହିଁକିନା ଆମ ଜାଗା, ଆମ ମହାପୁରୁ, ଆମ ଏରିଆ, ମାନେ ଆମ ମହାପୁରୁ, ସମସ୍ତେ ମହାପୁରୁ, ଆମ ଏରିଆ ଟିକେ ରହୁଛି ତ ଟିକେ ନ ବାଗେଇଲେ ହେବ କି? ସୋ ଏଇଟା ଟିକେ ଲିକା ଲିକି କରିଦେବା ଭଲରେ, ଯେମିତି ଟିକେ ସବୁ ବସିବେ। ଆଉ ବାକି ସିଆଡ଼କୁ ଟିକେ ନିଆଁଟା ଲଗେଇଦେଲେ ଭଲ ହେବ। ଆଉ ତ କାମ ଲେଟ୍ସ କାମ ଲେଟ୍ସ କାମ ଟାଣା ନାଣା।
ମତେ ତ କାମ ଲାଗିଯାଇଛି ଅକ୍ଷୟ ତ ଶୁଣିଲେ ତ ଏ ଅକ୍ଷୟ, ହଁ, ରେଡ଼ି।
ସ୍ୱଚ୍ଛ ଭାରତ ମିଶନ ହଉଛି।
ତମେ ଦେଖିଦବ ମନ୍ଦିର ଭିଉଟା ଆଉ।
ଦେଖନ୍ତୁ, ଏବେ ସବୁ ଏଇରା ଆମେ ଦେଖ ସଫା କରିଦେଇଛୁ। ଏଇପଟ ଚୁଲିଟା ଅଛି ନା, ସେଥିପାଇଁ ଏଇ ସବୁତିକ ପୁରା ବାଗେଇକି ସଫା କରିଦେଇଛୁ। ଏଇଠି ଗୋଟେ ଗଦା, ସେଇଠି ଗୋଟେ ଗଦା। ଭାଇ ନିଆଁ ଲଗେଇଦେଲେଣି ସେପଟେ। ହଁ, ସେଇଟା ବି ଲଗେଇ, ଏଇଟା ବି ଲଗେଇଦେ ଭାଇ। ହଁ, ଦୁଇଟା ଲଗେଇଦେଲେ ଭଲ। ଏଇଟା ପୁରା ଜଳିକି ପୁରା ତା ହେଇଯାଉ, ସ୍ମାସ୍ ହେଇଯାଉ। ଏଇ ଜାଗାଟା ଟିକେ ସଫା ହେଇଯାଉ। ସଫା ହେଇଗଲେ, କାହିଁକିନା ଲୋକ ଯେଉଁ ଆସୁଛନ୍ତି, ମାନେ ଆମ ଗାଁ ବୋଲି ମାନେ ନୁହଁ, ମାନେ ଏପଟ ରାସ୍ତାରେ ଯିଏ ବି ଯିବା ଆସିବା ନା, ହଁ, ସମସ୍ତିକି ମାନେ ଆନନ୍ଦ ବଜାର ଫ୍ରି। ଯିଏ ବି ଆସିକି ଯିଏ ଖାଇପାରିଲା ସେମିତିକା। ଯିଏ ମାନେ ଡାକି ସେ ଜଗିକି ଡାକା ହେଉଛି ବି, ନାଇଁ ଆସନ୍ତୁ, ପ୍ରସାଦ ଖାଇକି ଯାଆନ୍ତୁ, ଏମିତିକା। ତ ସେଥିପାଇଁ ଏଇ ଜାଗାଟା ଟିକେ ନ ଫ୍ରି କଲେ ମାନେ ଗେଞ୍ଛ ହେଇଯିବ। ସେଥିପାଇଁ ଏଇ ଜାଗାଟା ଟିକେ ଫ୍ରି କରାହେଲା। ଆମେ ଟିକେ ସେପଟେ ଆଉ ଟିକେ ଫ୍ରି କରିଦେଲୁ, ଏପଟଟା ଟିକେ। ଆଉ ବାକି ସମସ୍ତେ ଯେଉଁ ଆସିଥିଲେ ଗାଁରୁ, ସେମାନେ କ'ଣ ଯାଇଛନ୍ତି କାଠ ପାଇଁ ଆଉ ଟିକେ ଜଙ୍ଗଲ ଭିତରକୁ, ଶୁଖିଲା କାଠ ଆଣିଲେ ହେବ ନା। ସେ ଯାଇଛନ୍ତି ଟିକେ ଭିତରକୁ, ଜଙ୍ଗଲ ଭିତରକୁ। ସେମାନେ ଆସିଲା ବେଳକୁ ଆମେ ଦେଖିବା। ଆମେ ବି ଭାବୁଛୁ ଯିବୁ ସିଆଡ଼େ। ଯିବା କି ଭାଇ? ହଁ, କହିଥିଲେ ତ ନଗଲେ ପରେ ଅବା ହେବ। ମାନେ ଯାଇକି ଟିକେ ଶୁଖିଲା କାଠ ଆଣିବାକୁ ପଡ଼ିବ। ଏଇଭଳିଆ କାଠ ଟିକେ କାଠ ଆଣିଲେ କି ତାପରେ ଦେଖିବା, ମାନେ ଦେଖିବା ନାହିଁ, ରଖିଲେ ବି ରୋଷେଇ ବାସ ହେବ ନା। ସେଥିପାଇଁ ଷ୍ଟୋର୍ ରୁମ୍ରେ ହିଁ ରଖା ହେଉଛି କାଠ। ତ ଏଇଭଳିଆ। ଆଉ ମୁଁ ଏଇଟା ଏଇଠି ପକେଇଲେ ହେବନି, ଯିଏ ହେଲେ ବି ଦେଖିକି ଭୁଲିଯିବ ନା ଏଇଟା କେଉଁଠି ଥୁଆ ହେଇଥିଲା ବୋଲି। ଯେଉଁଠୁ ଆଣିଥିଲା ସେଇଠି ଥୋଇଦେଲେ ଠିକ୍ ହେବ। ହଁ, ଏଇଠି ରହିତା ତ ଯିଏ ବି ଦେଖିଲେ ମାନେ କାମ କରିପାରିବ। ଆଉ ହଁ, ମାନେ ଆମ ଡୋମଣୀ ମାଆଙ୍କ ମନ୍ଦିର ମୁଁ ତ କେତେବେଳେ ଦେଖିନଥିବି ବୋଧେ। ମୁଁ ଟିକେ ନା ଖାଲି ଛୋଟିଆ ଝଲକଟେ ଦେଇଦେଉଛି। ଆଉ ଦେଖନ୍ତୁ, ଏପଟେ ବାଘ ଅଛନ୍ତି। ବାସ୍ ଏମିତି ଟିକେ ହେଇକି ଏଇ ଛୋଟ କୁଡ଼ିଆରେ ଅଛନ୍ତି ମା। ହେଲେ ଆକ୍ଚୁଆଲି ଆମ ଜେଜେ ହେରିକା କହୁଥିଲେ କି ମାନେ ସେପଟ ଜଙ୍ଗଲ ଭିତରେ ନା, ସେପଟ ଜଙ୍ଗଲ ଭିତରେ କେଉଁଠି ଯାଇକି ପୁରା ଥିଲେ ବହୁତ ଦୂରରେ। ସେସବୁ ଆଗରୁ ପୂଜାରୀ ମାନେ ସେସବୁ ପୂଜା କରୁଛନ୍ତି ସେ ଭିତରେ, ସେତେ ପୂଜା ପାଆନ୍ତିନି। ଏବେ ଆଉ ଏବେ ଗାଁ ସହଯୋଗରୁ କିଛି ତା ହେବାରୁ ଏଇନା ଗୋଟେ ଛୋଟିଆ ମନ୍ଦିରଟେ ଏଇଭଳିଆ ହେଇକି ଦେଖିପାରୁଥିବେ। ଏଇ ଛୋଟିଆ ମନ୍ଦିରଟେ ଏଇଭଳିଆ ହେଇକି ଆଉ ମା ଏପଟେ ଅଛନ୍ତି। ଆଉ ଜୟ ମା। ଦେଖିପାରୁଥିବେ, ଅବଶ୍ୟ ଦେଖାଯାଉନାହାନ୍ତି କାରଣ ଲାଇଟ୍ ବି ସୁବିଧା ନାହିଁ ଏପଟେ। ଆଉ ବାସ୍ ଏଇଭଳିଆ ଟିକେ ଛୋଟ କୁଡ଼ିଆରେ ଏଇଠି ଅଛନ୍ତି। ଆଉ ବାକି ତ ଏଇଟା ରୋଡ଼ଟା ସେପଟୁ ତାରିଣୀ ବେଡ଼ ଯାଏଁ ଯିବା ପାଇଁ, ଆଉ ଏପଟଟା ତ ଆମ ଗାଁ ପଟ ରୋଡ଼ଟା। ବାସ୍ ଏଇଭଳିଆ ହେଇକି ମା ଅଛନ୍ତି। ଆଉ ଯଜ୍ଞ ହେଲା ବେଳକୁ ଏଇଠି କିଛି କ'ଣ ଯଜ୍ଞ ହେଉଛି। ଆଉ ଏମିତି ଅଛନ୍ତି ଏପଟେ। ଏଇଟା ଷ୍ଟୋର୍ ରୁମ୍ଟା ହେଇଥିଲା ଯେ ଭାଙ୍ଗିଗଲାଣି ସବୁ, ତାକୁ ଆଉ ଫେରେ ମାନେ ପୁନଃ ରିୱାର୍କ କରିବାକୁ ପଡ଼ିବ। ପୁନରୁଦ୍ଧାର ନ କଲେ ହେବନି ନା। ସବୁ ଯାହା ଯାହା ଜାଗା ମାନେ କ'ଣ ରଖିଲା ବେଳକୁ ବି ସବୁ ହେଉନଥିବ। ସେଥିପାଇଁ ନା ଟିକେ ବାଗେଇକି କରିବାକୁ ପଡ଼ିବ ଗୋଟେ ରଖିବା ପାଇଁ, କାହିଁକିନା ଏଇ ଯଜ୍ଞ ଟାଇମ୍ରେ ହିଁ ଷ୍ଟୋର୍ ରୁମ୍ ଭଳିଆ ରହେ। କ'ଣ କଟାକଟି ମାନେ 3-4 ଦିନ ଖଣ୍ଡେ ରୁହେ ନା, ତ ଏଇଟା ବାଗେଇକି କରିବାକୁ ପଡ଼ିବ କେମିତି କ'ଣ କରିକି। ଆଉ ଠିକ୍ ଅଛି। ଆଉ ଏପଟେ ତ ସେଇଠି ତାଙ୍କେ ନିଆଁ ଲଗେଇଲାଣି। ଆମେ ଯାଉଛୁ ଟିକେ ସେପଟକୁ ଦେଖିବା, କାଠ ପାଇଁ ଯାଇଛନ୍ତି, ଆମେ ଯାଇକି ଆଣିବା କ'ଣ କରିବା। ଠିକ୍ ଅଛି, କାଠ ଆଣିବାକୁ ହେଲେ ଆଣିବା, ନହେଲେ ନାହିଁ। ଆପଣ ତ କଣ୍ଟିନ୍ୟୁ ଅଛନ୍ତି, ଆଉ କ'ଣ ସବୁ ଦେଖିପାରିବେ। ଆଉ ଆମେ କାଠ ଆଣିବା ଆଗରୁ ମାନେ ଏଇଠି ଦଦା ଆଉ ସରିକା ସବୁ ଆଣିଲେଣି ହେରି ଏପଟେ। ଦଦା, ଆଉ ଗାଡ଼ି ଯାଇଛି ସେପଟକୁ? ଓହୋ, ଆମେ ଭାବୁଥିଲୁ ଏଇନା ଟିକେ ନିଆଁ ଫିଆଁ ଲଗେଇ ତାପରେ ଯିବୁ ଆଣିବାକୁ ବୋଲି। ଦେଖିଲା ବେଳକୁ ତମେ ତ ଆସିଲଣି ଧରିକି ଗୋଟେ ଗୋଟେ। ଆଉ ଦଦା ତାଙ୍କ ବାପା ତ ପୁରା ରେଡ଼ି କରିକି ଆଣିଛନ୍ତି ଆଜ୍ଞା। ଏଇଠି ହିଁ କଥା ହେଉଛି। ତ ଠିକ୍ ଅଛି, ଏବେ ଗୋଟେ ଗୋଟେ ଗାଡ଼ି ହିଁ ଆସୁଛି। ଆଉ ବାକି ଆମେ ଯାଉଛୁ କେତେ ଦିନ ଧରିକି ଆସିବୁ ଭାରି। ଆଉ ଆଣିଲାଠୁ ଦେଖିବା। ଆଉ ଓହ, କେରଳ ମୁଣ୍ଡା ଜୋର ଲଗା କେ ହିସା।
ମାଆଙ୍କ କାମ ପାଇଁ ସକାଳୁ ସବୁ ଲାଗିଲାଣି ଦାଦା ହେରିକା, ଆମେ ଏଇନେ ଆସୁଛୁ।
ସେଇଟା ହଉଛି ବାନା ବନ୍ଧା ସାଇଡ୍। ଏଇଟା କଣ କହିଲୁ?
ଏଇଟା କଣ କହିଲ?
ଆକ୍ଚୁଆଲି ଏଇଥିରେ ଆମର ଗୋଟେ ପ୍ରଥା ଅଛି ଏଇଠି।
ହୁଁ ହୁଁ
ଏଇଠାରେ ଗୋଟେ ବଡ ବାନାଟେ ବାନ୍ଧିକି ଏଇ ଯୋଉ ବଡ ଗଛଟା ଦେଖୁନୁ, ସେଇ ଉପରେ ବାନ୍ଧାଯିବ।
ଏଇ ଗଛରେ? ଓହୋ,
ଅଲରେଡି ଆଗରେ ଗୋଟେ ବନ୍ଧ ଥିବ, ଦେଖାଯାଉନି। ହେଇଠି ଏଇଠିକି ଆସିଲେ ଦେଖାଯାଉନି।
ଦେଖାଯାଉଛି କି?
ଆକ୍ଚୁଆଲି ଗୋଟେ ଆଙ୍କୁଟେ ଅଛି ସେଇଠି।
ହଁ, ସେଇଟା ଜଣା ପଡୁଛି ଏଇଟା।
ହଁ, ସେଇଟା କାଢିକି ଏଇଟା ହିଁ ଲଗାଯିବ ନୂଆଟେ।
ଏଇଟା ହଁ। ଓ, ଏଇ ଗଛ ଉପରେ ଚଢ଼ିକି ଯିବେ?
ହଁ, ସେଇ ଗଛ ଉପରେ ଯାଇ ଉପରେ ପୁରା ଲଗା ହବ। ଏଇଟା ଗୋଟେ ପ୍ରଥା ଅଛି।
ବାପରେ, କେଡ଼େ ବଡ଼ ଗଛ, ଏଇଥିରେ ଚଢ଼ିକି ଯାଆନ୍ତି ନାଇଁ କି?
ତାପରେ ଆଉ ଗୋଟେ ପ୍ରଥା ଅଛି। ଆକ୍ଚୁଆଲି ଡୋମଣୀ ଯିଏ, ସିଏ ଭିତରେ ରହୁଛନ୍ତି, ଜଙ୍ଗଲ ଭିତରେ।
ହଁ, ହୁଁ, ହଁ, କହୁଥିଲେ ଯୋଉ ଜରିଆ।
ତାଙ୍କର ଯୋଉ ସବୁ ଅବଶେଷ ସବୁ ଅଛି, ଘୋଡ଼ା ଫୋଡ଼ା, ଯୋଉ ମାଟି ଘୋଡ଼ା ହେରିକା, ସେଗୁଡ଼ା ସବୁ ଭିତରେ ଅଛି।
ହୁଁ ହୁଁ
ସେଇଟାକୁ ପୁଣି ମିଳୁନି।
ହଁ।
ସେଇଟା ଖୋଜି ଖୋଜି ସେଇଠି ହିଁ ଯାଇ ପୂଜା କଲା ପରେ ଏଇଠି ପୂଜା ହବ।
ଓହୋ, ସେଇ ଯଜ୍ଞ ଦିନ ନାଇଁ ଭାଇ?
ହଁ,
ଯଦି ଆମକୁ ଚାନ୍ସ ମିଳନ୍ତା ନା, ସେଦିନ ସିଆଡ଼େ ଯାଆନ୍ତେ ନାଇଁ?
ନିଶ୍ଚିତ।
ଦିଆ ହଉଛି ନା ନେଇକି ସବୁ ମୃଦଙ୍ଗ।
ଯାଉଛି ସେପଟକୁ ଭାଇ, ବଢ଼ିଆ
ହଁ,
ଆକ୍ଚୁଆଲି କୀର୍ତ୍ତନ ଯିବ, କୀର୍ତ୍ତନ ସେଇଠିକି ଯିବ।
ହନ୍ତା।
ଯିବ।
ତାହେଲେ ମୁଁ କାମ କରି ସେ 3ଟା ରାତିରେ ଆସିକି ଏଇଠି ବସିଥିବି କେତେବେଳେ, କାହିଁକିନା ମୋ ଦ୍ୱାରା କେତେବେଳେ କେତେ ପଡ଼ୁନି ନା, କେତେବେଳେ ପଳଉନି ସକାଳୁ ସକାଳୁ, ମୁଁ କେତେବେଳେ ଏଇଠି ବସିଥିବି ଆସିକି, ନହେଲେ ହବନି।
ବୁଲିକି ଦିଆ ହବ ଗୋଟେ।
ଆଉ ଏଇଟା ତ ଏଇଠି ଭାଇ କହିଲା ଭଳିଆ ଏଇଟା ବାନା ବାନ୍ଧିକି ଉପରେ ଗଛ ଉପରେ ଲଗା ହବ। ତ ଠିକ୍ ଅଛି, ଗଛ ଉପରେ ଲଗାଉ। ଆମେ ଯାଉଛୁ ଟିକେ ଆଉ ଟିକେ ଆଗକୁ, ତାଙ୍କ ଗଲେଣି, ତାଙ୍କ ଗଲେ କି କାଠ ଯୋଡ଼ି ଧରିକି ଆଗକୁ ଯାଉଛୁ। ଓକେ, ଆପଣ କଣ୍ଟିନ୍ୟୁ ରୁହନ୍ତୁ, ସବୁ ଦେଖିପାରିବେ। ଏଇପଟ ଜଙ୍ଗଲରୁ ହିଁ କିଛି କାଠ ଆସୁଛି ମାନେ ମନ୍ଦିର ପାଇଁ। ଆକ୍ଚୁଆଲି ସେଠି ତିନି ଗାଡ଼ିର କାଠ ଥିଲା, ଆମେ ଭାବୁଥିଲୁ ଗୋଟେ ଗାଡ଼ି କାଠ ଅଛି, ଦେଖିଲା ବେଳକୁ ତିନି ଗାଡ଼ିର କାଠ ଏଇଠି ବୋଲି। ଆଉ ଏଇ ଭିତରୁ ହିଁ ତ ଆସୁଛି ମାଆଙ୍କ ପାଇଁ କାଠ। ଆଉ କିଏ ଭାବନି ପର୍ସନାଲ ଯାଉଛି, ମାଆଙ୍କ ମନ୍ଦିର ପାଇଁ ଯାଉଛି କାଠ। ଆଉ କିଏ ଭାବିବନି ନାହିଁ ପର୍ସନାଲ ନେଇ ନେଉଛନ୍ତି, ସେସବୁ କିଛି ନାହିଁ। ଏଇ ଭିତରୁ ସବୁ ଆସୁଛନ୍ତି କାଠ ସବୁ ଧରିକି। ବାକି ଗାଡ଼ି ଫାଡ଼ି ଏଠି ସବୁ ଥୁଆ ହେଇଛି। ଆଉ ଏନେ ମୋ ଗାଡ଼ି କେତେ ନଦା ହବ, ଦାଦାଙ୍କ ଗାଡ଼ି କେତେ ନଦା ହବ, ଏଇ ସେଇ ଚାଲିବ। ଆଉ ମାନେ ସେଠି ଗଲା ପରେ କାମରେ ଲାଗିବ। ସେଟା ନଈଟା ବୋଧେ କାଠଟା କି? ଦେଖ ସାଉଣ୍ଡ ଦେଖ, ଖଟ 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 ଭିତରେ ଏଠି ସେ ଟିକେ ଗୋଟେ। ୱାଓ, ବଡ଼ ଭାଇ ବସୁଛନ୍ତି ଭଲରେ। ମାନେ କେମିତି କାଠ ଆସିଥିବ ଗାଡ଼ିରେ, କେତେ ରିସ୍କରେ।
ରିସ୍କ ରିସ୍କ।
ମାନେ ସେପଟୁ ଆମେ ଧରିକି ଆସିଲା ବେଳକୁ ଭିଡ଼ ହେଇପାରିଲା ନା, ଆମେ କହିଲୁ ଟିକେ ରହିଯାଏ, ଏଇଠି ଭିଡ଼ିଓ କୋଦା ଏଇଭଳିଆ ଆମେ କାଠ ଆଣିଛୁ ବୋଲି। ମାନେ ଏଇଟା ପ୍ରୁଫ୍, ମାନେ ମାଆଙ୍କ ପାଇଁ ପ୍ରୁଫ୍ ଏଇଟା। ଭାବନି ଯେ ଏଇଟା କିଏ କୁଆଡ଼େ ନେଉଛି, ଏଇଟା ଏଇଠି ଜଷ୍ଟ ଆସୁଛି ମାଆଙ୍କ ପାଇଁ, ମାଆଙ୍କ କାମରେ ଏଇଭଳିଆ।
ଚାଲ ଅନଲୋଡିଂ।
ହଁ, କାଟିଦେବା। ଏଇଠି ଆମର ଏଇଠି ଯୋଡ଼େ କାଠ ରଖା ହେଲା। ଏତିକି ଭାବିବନି, ଆହୁରି ଅଛି ସେପଟ, ଏଠି ସେପଟ କାଠ ଗୁଡ଼ାକ। ଆଉ ଏଠି ଜଳିଖିଆ ପ୍ରୋଭାଇଡ଼ ହେଇଗଲାଣି। ହଁ, ନିହାତି।
ସୁନିଲି, ନିଅ ନିଅ ନିଅ, ଦ ଦ ଦ।
ପିସା ଖାଇବନି କି? ଏଇନେ ଆସିଲ ଯେ, ଆସ ଟିକେ ଜଳଖିଆ ପକେଇ ଦିଅ।
ଦରକାର ସାମୁଡ଼ିଆ ପାଇଁ ଖୁଣ୍ଟ।
ହଁ,
ବେଣ୍ଟଟା କୁଲାଠି ପାଇଁ।
ତାଙ୍କ ପେଟ ଭାଙ୍ଗିଗଲା ନା ସେଟା। କପିସା ଆସ। ମାନେ ଏମାନେ ସବୁ ବାହାରିଲେ କୁଆଡ଼େ ନା ଅଁଳା କୋଳି ପାଇଁ। ଏଇ ଜଙ୍ଗଲ ଭିତରେ ସବୁ କୁଆଡ଼େ କୁଆଡ଼େ କୋଉ ଭିତରେ ନଉଛନ୍ତି କେଜାଣି ଅଁଳା କୋଳି ପାଇଁ। ଆଉ କୁଆଡ଼େ ଆଉ ଯିବା ଅଁଳା କୋଳି ପାଇଁ? ଓ ହଉ, ଚାଲ ଚାଲ, ଆମେ ପଛରେ ପଛରେ ଯାଉଛୁ, ଚାଲ। କଣ୍ଟା ବୁଦାରେ ସବୁ କି ଅଁଳା କୋଳି ଖାଇବେ ଯେ ଅଁଳା କୋଳି ପାଇଁ ଯାଉଛନ୍ତି।
ଆକ୍ଚୁଆଲି ଟିକେ ଦରକାର ଅଛି ମୋର ସେଥିପାଇଁ।
ଆଚ୍ଛା, ଠିକ୍ ଅଛି, ଚାଲ ଚାଲ। ଆରେ ଗୋଟେ ଗୋଟେ ହେଇଛି, ଗୋଟେ ଗୋଟେ
ହଲେଇଲେ ପଡ଼ିବ ଟି, ଚାଲ ହଲେଇ।
ଚଢ଼ିକି ଚଢ଼ିକି ତୋଳିଲେ ହବ ନା। ଇଆଡ଼େ ଅଛୁ ତ, କୋଳି ଖାଇ କହିଛୁ, ଅଁଳା କୋଳି ଖାଇବାକୁ ଏଇ ଜଙ୍ଗଲ ଭିତରେ ବସିକି ଆଇଛୁ। ଏଠି କୋଳି କାଇଁ ଯେ
ଆସ୍ତେ ଆସ୍ତେ ମାଧ୍ୟା
ଗୋଟେ ଗୋଟେ ଅଛି, ଉପରେ ଦେଖାଉନି। ସେଟା ଅଁଳା ଗଛ, ଏଇଠି ଅଁଳା ଗଛ।
ଆଗକୁ ଯାଉଛୁ ମାଧ୍ୟା।
ଅଖି ଭାଇ ସେଇଠି ଅଛି। ଅଖି ଭାଇ ତମ କୁନ୍ଦି ଭିତରେ ବସିଗଲେଣି।
ବୋଲ ଚପଲ ବଲ ଆସିଯାଉଛି।
ଆରେ ଯେହେତୁ ଆସିଛେ ଗୋଟେ ମଜା ନେବା।
କଣ୍ଟା ଦେଖିକି ଯା। ମୁଁ ଏଇପଟେ ରଙ୍ଗ ସାଇଡ଼ରେ ଯାଉଛି।
ମୁଁ ବର୍ତ୍ତମାନ ଅଣାକୋଳି ଗଛରେ ଦେଖନ୍ତୁ।
ଆରେ ତ ବହୁତ ଉପରେ ସେ ତୋଳିବ କେମିତି?
ଝଡ଼ିଆ ହଲିଆ।
ଇଏ ଆସେ ଆଗକୁ ଯା।
ପଡ଼ିବ ସେମିତିରେ, ପଡ଼ିବନି ନା ଅଛି।
ହଲୁନି ତ ପଡ଼ିବ।
ହଁ, ଏଇଟା ଗୋଟେ ଗଛ, ତମେ କୁଆଡ଼େ ତାକୁ ଦବା। ଦେଖ, ଏତେ ଅଁଳା କୋଳି ମିଳିଲା ଏଇ ଅଁଳା ଗଛଟାରୁ। ଭାଇ ଦରକାର ସେପଟେ ଚଢ଼ିକି ଏକା ମାନେ ଝଡ଼େଇ ଯାଉଥିଲେ ଏଇଟା। ଏଠି ଏତିକ ମିଳିଲା। ହଉ, ଯାହା ହବ ସେ ଚଳେଇଦବା ନାଇଁ?
ଏତିକି ହିଁ ଦରକାର ଥିଲା।
ଧର।
ଚାଲ ଯିବା।
ହଁ, ଯିବା। ଓହୋ, ଇଏ କମା।
ଇଏ ପଡ଼ିଗଲା ହେ ଗୋଟାକ ଲକ୍ଷେ ଟଙ୍କା ଏ ଜଙ୍ଗଲ ଭିତରକୁ ଆସିକି ଫେରେ ଯେ କିଞ୍ଜିଆ ହଉଛି।
ହଁ, କେତେ କଷ୍ଟ ଆଣା ହେଇଛି କେମିତି ଜଙ୍ଗଲ ରାସ୍ତାରେ। ଚଲୋ ଚଲୋ।
ହଁ, ଦେଖ, ଯାହା ସବୁ ଚାଲିଛି ସେଇଆ ହିଁ ଦେଖାଯାଉଛି।
ଆମର କେବଳ ଆମ ଲାଇଫଷ୍ଟାଇଲ ଏଇଆ।
କିଛି ଆମର ନାହିଁ। ପିଓର ଦେଶୀ ଟୋକା।
କାମ ପଡ଼ିଲେ ଜଙ୍ଗଲକୁ ଚାଲ, ନହେଲେ ମାର୍କେଟରେ ବୁଲ। ଚାଲ।
Let's go. ତ ଫ୍ରେଣ୍ଡସ୍, ଆଉ ଏବେ ଆମେ କ'ଣ କରୁଛୁ ନା ଗାଧେଇ ଆସିଲୁ ହେରି। ଆଉ ଯାହା ତ ଟିକେ କୋଳି ଖିଆ ହେଲା, ଯାହା ତ କାଠ ଆଣା ହେଲା, ଛାଡ଼, ମାନେ ସେସବୁ ମାଙ୍କ କାମରେ ଲାଗିଯିବ। ଆଉ ଏମିତି ବି ଦେଖିବ, ଯାହା ଯାହା କାମ ହେଲେ ସବୁ ଦେଖିଦେବ, କିଛି କଥା ନାହିଁ। ଆଉ ଏଇ ପୋଖରୀଟା ବସିଛି ଆଉ ଗାଧେଇ ଆସୁଛୁ। ଏଠି ଆମର ବଡ଼ ଭାଇ ଗାଧେଇକି ବାହାରି ପଡ଼ିଲାଣି। ଆଉ କାହ୍ନାକୁ ଡାକିଛି, କାହ୍ନା ଗାଧେଇଲା, ମୁଁ କହିଲି ଆସ ମିଶିକି ଗାଧେଇବା, ସିଏ ଆସୁଛି, ଗାଧେଇବୁ। ଆଉ ଏମିତି ଚିଲ୍ କରିବା କଥା, ଗାଁରେ ବସିକି ଗାଧେଇବା କଥା। ଆଉ ତ ଠିକ୍ ଅଛି, ଆଉ ରହୁଛି। ଆଉ ଯଦି ଟିକେ ଭଲ ଲାଗିଥିବ ଲାଇକ୍ କରିଦେବେ, କମେଣ୍ଟ କରି କେମିତି ଲାଗିଥିଲା। Do subscribe now. ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।